ରାତିରେ ହଟହଟା ହେଲେ ଜେଇ। ବାଲେଶ୍ୱର ଭୋଗରାଇ ବ୍ଲକ ନାଚିନ୍ଦା ଗାଁରେ ରାତିରେ କନିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତିରେ ରାସ୍ତା କାମ ଚାଲିଥିବା ବେଳେ ଉତ୍ତେଜନା। ଜେଇଙ୍କୁ ଘେରିଲେ ଗ୍ରାମବାସୀ। ନିମ୍ନମାନର କାମ ଅଭିଯୋଗ କରି ରାସ୍ତା କାମ ବନ୍ଦ କଲେ। ନାଚିନ୍ଦା ଗାଁରେ ବିଧାୟକ ପାଣ୍ଠିରୁ 2 ଲକ୍ଷ ଟଙ୍କାର ରାସ୍ତା କାମ ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ପୂର୍ବରୁ କିଛି କାମ ହୋଇଥିବା ବେଳେ ବଳକା କାମ ନିମ୍ନମାନର ହେଉଥିବା ଗ୍ରାମବାସୀ କନିଷ୍ଠ ଯନ୍ତ୍ରୀଙ୍କୁ କହିଥିଲେ। ହେଲେ କନିଷ୍ଠ ଯନ୍ତ୍ରୀ କିଛି ଶୁଣି ନଥିଲେ, କାମ ଚାଲୁ ରଖିଥିଲେ। ଜେଇଙ୍କ ଉପସ୍ଥିତିରେ ରାସ୍ତା ଖୋଳାଯିବା ପରେ ସତ୍ୟାସତ୍ୟ ଜଣାପଡ଼ିଥିଲା। ଶେଷରେ ଜେଇ କାମ ବନ୍ଦ କରିଥିଲେ।
ମେନ୍ ରୋଡ଼ ରାସ୍ତାଟା କୁସୁଡ଼ାଠୁ ନାଚିନ୍ଦାଟା ପଞ୍ଚାୟତକୁ ଯିବା, କୁସୁଡ଼ା ପଞ୍ଚାୟତକୁ ଯିବା ପାଇଁ କି ନା।
ଆଜ୍ଞା।
ଏ ସାର୍, ଏଇଟା ତ ତାଙ୍କ ବଜେଟ୍ କେତେ ଆସିଛି ମୁଁ ଜାଣିନାହାନ୍ତି।
ଆଜ୍ଞା।
ସାର୍, ଇଞ୍ଚେରୁ 1.5 ଇଞ୍ଚ ହାଇଟ୍ଟା ଢଳେଇ ହେଉଛି।
ଆଜ୍ଞା।
ବୁଝିପାରିଲେ ସାର୍? ଧର ଫଳ କିଛି ନାହାନ୍ତି କି ଯାହା ନାହାନ୍ତି, ତାଙ୍କ କେତେ ହେଉଛନ୍ତି ମୁଁ ବି ସେ କଥା ଜାଣିନାହାନ୍ତି ସାର୍। ମୁଁ ଆସିନି ବୈକାଳା କୁସୁଡ଼ା ପାଖରୁ। ମୁଁ ଆସିଲା ପରେ ସେଠି ମୋତେ କହିଲେ ଯେ ରାସ୍ତା ସେଠି ହେଉଛି ବନ୍ଦ ହେଇଛି। ଏବେ ବନ୍ଦ ସାର୍, ସେଟା ତା ବଜେଟ୍ ହେଇଥିବ କି 3 କି 4 ଇଞ୍ଚ ବଜେଟ୍ ହେଇଥିବେ। ଏବେ 1 ଇଞ୍ଚରୁ 1.5 ଇଞ୍ଚ ହାଇଟ୍, ନହେଲେ 1 ଇଞ୍ଚ କେଠି ହେଇଛି।
ଥିଲା, ଆଗରୁ କାମ ହେଇଥିଲା। ଯେହେତୁ ଏଇଟା ଫ୍ରିକ୍ସନ୍ ହେଲା ଟର୍ଣ୍ଣିଂରେ, ସେଥିପାଇଁ ବର୍ତ୍ତମାନ ରିପେୟାର କରାଯାଉଥିଲା। ନାଇଁ, କମ୍ ହେଇନି। କାମଟା ପ୍ରକୃତରେ ଆଗରୁ ହେଇଥିଲା। ଯେହେତୁ ବର୍ତ୍ତମାନ ଟର୍ଣ୍ଣିଂଟା ଯେହେତୁ ଫ୍ରିକ୍ସନ୍ ହେଲା, ଗାଡ଼ି ମଟର ଯିବା ଆସିବା କଲା, ଗୋଡ଼ିଟା ଉଠି ଯାଇଥିଲା, ସେଥିପାଇଁ ମୁଁ କହିଲି ତୁମେ ଯଦି ୟାକୁ ରିପେୟାର ନ କରିବ ତାହେଲେ ମୁଁ ବିଲ୍ କରିବି ନାହିଁ। ସେଥିପାଇଁ ଆଜି ରିପେୟାର।
ଟୋଟାଲ ଆଗରୁ ପଇସା କିଛି ଉଠିନି?
ନା, କୌଣସି ପଇସା ଏଥିରେ ପେମେଣ୍ଟ କରାଯାଇନି।
ରାତିରେ ସାର୍ ହବାର କାରଣ କ'ଣ?
ରାତିରେ ହେବାର କାରଣ, ଦିନରେ କାମ ଆରମ୍ଭ ହେଇଥିଲା। ଯେହେତୁ ମେସିନ୍ ଖରାପ ହେଇଗଲା, ଆଉ ଏଠି କାମଟା ମେସିନ୍ଟା ରାସ୍ତା ଉପରେ ଛିଡ଼ା ହେଇଛି, ପ୍ଲସ୍ ମ୍ୟାଟେରିଆଲ୍ସ ପଡ଼ିଛି, ବାଲି ଚିପ୍ସ ପଡ଼ିଛି। ତେଣୁ ଲୋକମାନେ ଗୋଟେ ଅନ୍ୟ ପଞ୍ଚାୟତରୁ ଆସୁଛନ୍ତି, ଏଇଟା ମୁଖ୍ୟ ରାସ୍ତା। ସେଥିପାଇଁ ଆମେ ଚାହିଁଲୁ ଯେ ଏଇଟା କାମ କମ୍ପ୍ଲିଟ୍ କରିକି।
ତେବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଗ୍ରାମବାସୀ ମଧ୍ୟ କହିଲେ, ସେମାନଙ୍କର ସନ୍ଦେହ ଥିଲା ନିମ୍ନମାନର କାମ ହେଉଛି, ଯାହାକୁ ନେଇ ସେମାନେ ବାର ବାର ଜେଇଙ୍କୁ ଅବଗତ କରାଇଥିଲେ, କିନ୍ତୁ ଜେଇ ଶୁଣି ନଥିଲେ ଏବଂ କାମ ଜାରି ରଖିଥିଲେ। କିନ୍ତୁ ଶେଷରେ ଗାଁ ଲୋକ ଜିଦ୍ଦି ଧରି ବସିଥିଲେ ଏବଂ ଜେଇଙ୍କୁ ହାର ମାନିବାକୁ ପଡ଼ିଥିଲା, ହଟହଟା ହେବାକୁ ପଡ଼ିଥିଲା ଏବଂ ରାସ୍ତା କାମ ଅଧାରୁ ବନ୍ଦ ରହିଥିଲା। ତ ଆପଣ ସେହି ସମୟର ଚିତ୍ର ଦେଖୁଛନ୍ତି, ଯେତେବେଳେ ଜେଇ ଆସି ମନମାନୀ ଚଳାଇଥିଲେ, କାମ କରୁଥିଲେ, ରାସ୍ତା କାମ ରାତିରେ ଆଗକୁ ବଢ଼ାଉଥିଲେ, କିନ୍ତୁ ଗାଁ ଲୋକ ପହଞ୍ଚିଥିଲେ। ଆମେ କହିପାରିବା ଇଏ ଗାଁ ଲୋକ ବେଶ ସଚେତନ ଏବଂ ଯୋଉଥିପାଇଁ ଏମାନେ ପ୍ରତିବାଦ କଲେ, କାରଣ ନିମ୍ନମାନର କାମ ହେଉଥିଲା, ସେମାନଙ୍କର ଆଶଙ୍କା ଥିଲା। ସେମାନେ ମଧ୍ୟ ନିଜେ ଦେଖେଇଲେ ଜେଇଙ୍କୁ ଯେ ଦେଖନ୍ତୁ, ଏଠି ନିମ୍ନମାନର କାମ ହେଉଛି, ଯାହାଫଳରେ ଜେଇଙ୍କୁ ପଛଘୁଞ୍ଚା ଦେବାକୁ ପଡ଼ିଥିଲା ଏବଂ ରାସ୍ତା କାମକୁ ଅଧାରୁ ଅଟକେଇବାକୁ ପଡ଼ିଥିଲା। କାରଣ ନିମ୍ନମାନର କାମ ଯଦି ହୁଏ, ତାହେଲେ ହୁଏତ ଏ ରାସ୍ତା ଯୋଉଠି ବର୍ଷ ବର୍ଷ ଯିବା କଥା, ସେଠି ମାତ୍ର କିଛି ଦିନ ବା କିଛି ମାସରେ ନଷ୍ଟ ହୋଇଯାଇପାରେ, ଯୋଉଥିପାଇଁ ସଚେତନ ଗ୍ରାମବାସୀ ଏହାର ସିଧା ପ୍ରତିବାଦ କରିଥିଲେ। ଭୋଗରାଇରୁ ଆମ ସହଯୋଗୀ ଅଜିତ ଦାସ ଆମ ସହ ଲାଇଭ୍ ରହିଛନ୍ତି। ଅଜିତ, ନିମ୍ନମାନର କାମ ଚାଲିଥିଲା, କିନ୍ତୁ ସଚେତନ ଗ୍ରାମବାସୀଙ୍କ ପ୍ରତିବାଦରୁ ଏ କାମ ବନ୍ଦ ହେଲା, ଜେଇ ହଟହଟା ହେଲେ। କିନ୍ତୁ ପୁରା କାଲି ରାତିର ଘଟଣା କୁହନ୍ତୁ, ଯେତେବେଳେ ଗ୍ରାମବାସୀ ପ୍ରତିବାଦ କରୁଥିଲେ, ବିରୋଧ କରୁଥିଲେ, ତାପରେ ବି ଆରମ୍ଭରୁ କାହିଁକି ଜେଇ ଶୁଣି ନଥିଲେ, ଯୋଉଥିପାଇଁ ହଟହଟା ହେବାକୁ ବି ପଡ଼ିଲା, ଏବଂ ଅଭିଯୋଗ କଣ ପୁରା ଗ୍ରାମବାସୀଙ୍କର?
ଦେଖନ୍ତୁ, କହିବାକୁ ଗଲେ ଯୋଉ ରାସ୍ତାଟି ନାଚିନ୍ଦା ଗ୍ରାମରେ ହଉଛି, ଭୋଗରାଇ ବ୍ଲକ ନାଚିନ୍ଦା ଗ୍ରାମରେ, ସେଟା ବିଧାୟକ ପାଣ୍ଠିରୁ 2 ଲକ୍ଷ ଟଙ୍କା ଅନୁମୋଦନ ହେଇଥିଲା ଏବଂ ସେ ରାସ୍ତାର ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ ମାସ ସେ କାମଟି ହେଇଥିଲା। ଲୋକମାନେ, ଗ୍ରାମବାସୀ ମାନେ ଅଭିଯୋଗ କରିଥିଲେ ଯେ ସେ କାମ ନିମ୍ନମାନର ହେଇଛି, ତାକୁ ଅର୍ଥ ଦିଆ ନଯାଉ। କିନ୍ତୁ ବିଭାଗୀୟ ଯିଏ ଜେଇ ଅଛନ୍ତି ତ୍ରିବିକ୍ରମ ସାମନ୍ତରାୟ, ସେ କଣ କଲେ ନା ଗତକାଲି ରାତିରେ ସେଇ ଉକ୍ତ କାମଟିକୁ ପୁନରାୟ କାମ କରିବା ପାଇଁ ଚେଷ୍ଟା କରିଥିଲେ। ଯୋଉ ସରକାରୀ ନିୟମ ଅଛି 4 ଇଞ୍ଚର ଢଳେଇ ପକେଇବା କଥା, ସେ 1.5ରୁ 2 ଇଞ୍ଚ ପକେଇଥିଲେ, ଯାହାଫଳରେ ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ଜେଇକୁ ମଧ୍ୟ ଆଣିକି ତାକୁ ଖୋଳା କରାଇଥିଲେ ଏବଂ ମାପିଥିଲେ, ଯାହାଫଳରେ କି ଜେଇ ମଧ୍ୟ ଜାଣିପାରିଲେ ଯେତେବେଳେ ଯେ ନିମ୍ନମାନର କାମ ହଉଛି, ସେତେବେଳେ ସେ କାମଟିକୁ ବନ୍ଦ କରିଥିଲେ। କାରଣ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସେ ଶୁଣି ନଥିଲେ ଜେଇ। ତାପରେ ଯେତେବେଳେ ବିଭାଗୀୟ ଅଫିସର ଏଇ ଏବଂ ବିଡିଓଙ୍କୁ ଗ୍ରାମବାସୀ ମାନେ ଅଭିଯୋଗ କଲେ, ଅଭିଯୋଗ ପରେ ଜେଇ ମଧ୍ୟ ସେଟା ଘଟଣାସ୍ଥଳରେ ତୁରନ୍ତ ଆସିଲେ ଏବଂ କାମଟିକୁ ବନ୍ଦ କଲେ। କାରଣ ସେ କାମ ଚାଲିଥିବା ସମୟରେ ମଧ୍ୟ ଯାଇଥିଲେ, ତାକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସେ ଶୁଣିନଥିଲେ। କାରଣ ଯେହେତୁ ଗ୍ରାମାଞ୍ଚଳରେ ରାସ୍ତା ହେଉଛି ଏବଂ ରାସ୍ତା ନିମ୍ନମାନର ହେଉଛି, ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜେଇ ବି ଶୁଣି ନଥିଲେ। ଏବଂ ସେଥିରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହଉଛି, ଗୋଟେ ଏକ ବର୍ଷ ପୂର୍ବରୁ କାମ ହୋଇଥିଲା, ସେ କାମକୁ ପୁନରାୟ କରିବା ପାଇଁ ଚେଷ୍ଟା କରାଯାଉଛି, ସେଥିରେ କୌଣସି ଫଳକ ନାହିଁ, ପୁଣି ରାତିରେ କାମ କରାଯାଉଛି। ଗ୍ରାମବାସୀ ମାନେ କହିଲେ ଯଦି ତୁମେ କାମ କରୁଛ, ଏଷ୍ଟିମେଟ ଅଛି, ତାର ଫଳକ ଲଗାଅ ଏବଂ ତୁରନ୍ତ ତାକୁ ଦିନରେ କର। କିନ୍ତୁ ସେ ରାତିରେ ଯେହେତୁ ତରବରି ଭାବେ କାମ କରୁଥିଲେ, ସେଥିପାଇଁ ଗ୍ରାମବାସୀ ମାନେ ଅଟକ ରଖିଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନା ଲାଗି ରହିଥିଲା। ଉତ୍ତେଜନା ଲାଗିବା ପରେ ମଧ୍ୟ ସ୍ଥାନୀୟ ଆଉ ଅଧିକ
ତ ଅଜିତ, କେବଳ କାମ ବନ୍ଦ ହେଲେ ଚଳିବନି। କାହିଁକି ଯୋଉଠି 4 ଫୁଟର ଢଳେଇ ହବା କଥା 1.5 ଫୁଟର ଢଳେଇ ହଉଥିଲା ଏବଂ କାହିଁକି ଏଭଳି ମନମାନୀ ହଉଥିଲା? ଆଗକୁ ସଠିକ ଭାବେ ରାସ୍ତା ହବ ନା ନାହିଁ ଏ ବାବଦରେ ବି ତଦନ୍ତ ହଉ। ଅଜିତ, କଣ କହୁଛନ୍ତି ବିଭାଗୀୟ ଅଧିକାରୀ?
ଯେତେବେଳେ ବିଭାଗୀୟ ଅଫିସର ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କାମ ବନ୍ଦ କରିବା ପାଇଁ, କିନ୍ତୁ ସେ ଜେଇ ଶୁଣି ନଥିଲେ। କାରଣ ସେ ଜେଇଙ୍କ ନାମରେ ପୂର୍ବରୁ ମଧ୍ୟ ଅଭିଯୋଗ ଅଛି, କାରଣ ତାଙ୍କୁ ମଧ୍ୟ ଭିଜିଲାନ୍ସ ମଧ୍ୟ ଚଢାଉ କରିଥିଲା। ଜଗନ୍ନାଥପୁର ଗୋଟେ ଗାଁ ଅଛି, ସେଠାରେ ମଧ୍ୟ ଦୁର୍ନୀତିର ଅଭିଯୋଗରେ ସେ ଲିପ୍ତ ଥିଲେ ଏବଂ ସେଇ ଜେଇ ମଧ୍ୟ ଏଠାରେ ଆସି କାମ କରୁଛନ୍ତି ଏବଂ ସେ ଯେଉଁ ଜାଗାକୁ ଯାଉଛନ୍ତି ସେଇଭଳି ଅଭିଯୋଗ ହେଉଛି ଏବଂ ସେଠାରେ ଦୁର୍ନୀତି ହେଉଛି ଏବଂ ସେ ଜେଇଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ବାରମ୍ବାର ମଧ୍ୟ ଦାବି ହେଉଛି, ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ହଉନାହିଁ। 4 ଇଞ୍ଚ ଜାଗାରେ ଯୋଉ 1.5 ଇଞ୍ଚ ଢଳେଇ ହଉଛି, ଏଟା ଏ ଜେଇଙ୍କ ଉପସ୍ଥିତିରେ ହେଉଛି। ଯେତେବେଳେ ଗ୍ରାମବାସୀ ମାନେ ଏଷ୍ଟିମେଟ ମାଗିଲେ କି ଉପର ଅଫିସରକୁ ଜଣେ, ତାପରେ କାମ ବନ୍ଦ ହେଲା। କିନ୍ତୁ କାମଟି ପୂର୍ବରୁ ହେଇଥିଲା, ପଇସା ଆସିନଥିଲା, କିନ୍ତୁ ପଇସା ଯେତେବେଳେ ଆସିଲା ସେତେବେଳେ ପୁନରାୟ ପୁଣି କାମ ଆରମ୍ଭ ହେଲା, ଯାହାଫଳରେ କି ଗ୍ରାମବାସୀ
ନିହାତି ଜେଇଙ୍କର ଭୂମିକା ଆଦୌ ସନ୍ଦେହରୁ ଉର୍ଦ୍ଧ୍ୱରେ ନୁହେଁ ଅଜିତ। ଯାହା ଆପଣ କହିଲେ ଆରମ୍ଭରୁ ଜେଇ ଉପସ୍ଥିତ ଥିଲେ, ଜେଇଙ୍କ ଉପସ୍ଥିତିରେ କାମ ହଉଥିଲା। ଯୋଉଠି ଗାଁ ଲୋକ ଯୋଉମାନଙ୍କର ରାସ୍ତା କାମ ବାବଦରେ ସେତେଟା ଅଭିଜ୍ଞତା ନାହିଁ ସେମାନେ କହିପାରୁଛନ୍ତି ନିମ୍ନମାନର କାମ। ଜେଇ ଯାହାଙ୍କର ଅଭିଜ୍ଞତା, ଯାହାଙ୍କ ମନିଟରିଂରେ କାମ ହବା କଥା, ସେ କଣ ଜାଣିପାରୁନଥିଲେ ନା ନ ଜାଣିବାର ବାହାନା କରୁଥିଲେ?
ଦେଖନ୍ତୁ, ଜେଇ ସବୁ ଜାଣୁଛନ୍ତି, କାରଣ ତାଙ୍କ ସିଏ ବି ଉପର ଅପରିସ୍ତର ହାତରେ ବନ୍ଧା ରହିଛନ୍ତି। କାରଣ ଜେଇଙ୍କ ଉପସ୍ଥିତ ଯେତେବେଳେ ନିମ୍ନମାନର କାମ ହଉଛି, ବାରମ୍ବାର ଅଭିଯୋଗ ପରେ ଶୁଣୁନାହାନ୍ତି। ପ୍ରଶ୍ନ ଏଠି ଉଠୁଛି, ଯୋଉ ରାସ୍ତା ପୂର୍ବରୁ ହେଇଥିଲା ପୁଣି ସେ ରାସ୍ତା ହଉଛି, ଯଦି ହଉଛି କାହିଁକି 4 ଇଞ୍ଚ ଜାଗାରେ 2 ଇଞ୍ଚ ହବ, 1.5 ଇଞ୍ଚ ହବ, ସେଇଟା ହିଁ ପ୍ରଶ୍ନ। ସେଥିପାଇଁ ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ହେଇ କାଲି ରାତିରେ କି ଜେଇଙ୍କୁ ଘେରିଥିଲେ ଏବଂ କାମ ବନ୍ଦ କରିଥିଲେ।
ତ ଗାଁ ଲୋକଙ୍କର ପ୍ରତିବାଦ ଫଳରେ ଶେଷରେ ଜେଇଙ୍କୁ ହାର ମାନିବାକୁ ପଡ଼ିଥିଲା, ପଛଘୁଞ୍ଚା ଦେବାକୁ ପଡ଼ିଥିଲା ଏବଂ ନିମ୍ନମାନର କାମ ଗାଁ ଲୋକ ବନ୍ଦ କରିଥିଲେ। କିନ୍ତୁ ତଦନ୍ତ ହଉ ଏ ଘଟଣାର, କାହିଁକି କୋଉ ପରିସ୍ଥିତିରେ ନିମ୍ନମାନର କାମ ହେଉଥିଲା। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।